ଏଭ୍ରିୱାନ୍, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସେ ଗୋଟେ ରେସିପି ନେଇକି ଆସିଛି। ସେଇଟା ହେଉଛି ଅଥେଣ୍ଟିକ୍ ସାମ୍ବର ରେସିପି। ଏଇଟା ଆପଣ ଇଡଲି, ଦୋସା, ବଡ଼ା ସହିତ ବହୁତ ଫୁଲି ଏନ୍ଜୟ କରିପାରିବେ। ଏଇଟା ସାଉଥ୍ ଇଣ୍ଡିଆର ଗୋଟେ ବହୁତ ପପୁଲାର ଡିଶ୍। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ମୁଁ ଏଇଠି ଗୋଟେ କପ୍ ଖଣ୍ଡେ ଏଇଠି ମୁଁ ହରଡ଼ ଡାଲି ନେଇଛି। ହରଡ଼ ଡାଲିକୁ ଅଧଘଣ୍ଟା ଆଗରୁ ଭଲସେ ବତୁରେଇ ଦେଇଥିଲି ଆଉ ସାଇଜ୍ ମଧ୍ୟ ତାର ଦେଖିପାରୁଥିବେ, ହରଡ଼ ଡାଲିର ପୁରା ଡବଲ୍ ହେଇଯାଇଛି। ତ ସେଥିରେ ମୁଁ ଏବେ ଆପଣ ଡାଲି ଯେତିକି ନେଉଛନ୍ତି, ମୁଁ ଏଠି ଫୁଲି ଗୋଟେ କପ୍ ଖଣ୍ଡେ ଡାଲି ନେଇଛି। ତ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଦେଲି। ତାପରେ ଏଥିରେ ଅଳ୍ପ ଟିକେ ସ୍ଲାଇଟ୍ ରିଫାଇନ୍ ତେଲ ଆଡ଼୍ କଲି। ତା ଦେହରେ ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ। ତାପରେ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବି। ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ଆକୁ ଭଲସେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦୁଇଟା ତିନିଟା ମାନେ ହୁଇସିଲ୍ ଆସିବାକୁ ଦେବା, ଯେମିତି ଡାଲି ଆମର ଭଲସେ ପୁରା କୁକ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତିନିଟା ହୁଇସିଲ୍ ଆସି ସାରିଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସାଇଡ଼୍ରେ ମଧ୍ୟ ପ୍ରେସର କୁକର୍କୁ ହଟେଇ ଦେଲି। ତାପରେ ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ନେଲି। ସେ ପ୍ୟାନ୍ରେ ମୁଁ ଏବେ ଆଡ଼୍ କରିବି ରିଫାଇନ୍ ତେଲ। ରିଫାଇନ୍ ତେଲ 2ରୁ 3 ଚାମଚ ଖଣ୍ଡେ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଏବେ ଆଡ଼୍ କରିବି ମଷ୍ଟର୍ଡ଼ ସିଡ଼୍ସ ବା ସୋରିଷ ଆଡ଼୍ କରୁଛି ଗୋଟେ ଚାମଚ ଖଣ୍ଡେ। ତ ତା ଗୋଟେ ଚାମଚ ଖଣ୍ଡେ ଆଡ଼୍ କରିସାରିଲା ପରେ ସୋରିଷକୁ ଭଲସେ ତେଲରେ, ମାନେ ତେଲ ଗରମ ହେଇସାରିଲା ପରେ ହିଁ ଆମେ ସୋରିଷ ଆଡ଼୍ କରିବା ଆଉ ସୋରିଷ ଭଲସେ ଫୁଟିବା ପାଇଁ ନେବା। ତ ଦେନ୍ ତାପରେ ଆମେ ସବୁ ବାକି ସବୁ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିବା। ଫ୍ରେଣ୍ଡ, ସେଇଠି ସୋରିଷ ଭଲସେ ଫୁଟି ଆସିଲାଣି। ତାପରେ ଏଥିରେ ମୁଁ ଆଡ଼୍ କରୁଛି ମାନେ ଭୃସଙ୍ଗ ପତ୍ର ଆଉ ଦୁଇଟା ତିନିଟା ଖଣ୍ଡେ ମାନେ ଶୁଖିଲା ଲଙ୍କା ଆଡ଼୍ କରୁଛି, ଯାହାଦ୍ୱାରା ବହୁତ ବଢ଼ିଆ ସେ ଗୋଟେ ଫ୍ଲେଭର୍ ଆସିବ। ତ ଦେଖନ୍ତୁ, ଭୃସଙ୍ଗ ପତ୍ର ଆଡ଼୍ କରିସାରିଲା ପରେ ତାପରେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଗୋଟେ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ର ସ୍ଲାଇସ୍ କରି କାଟିକି ରଖିଛି। ଏହାଦ୍ୱାରା ବହୁତ ବଢ଼ିଆ ସେ ଗୋଟେ ସ୍ମେଲ୍ ଆସିବ ଆଉ ଖାଇଲା ବେଳେ ମଧ୍ୟ ପିଆଜ ମଧ୍ୟ ପାଟିରେ ବାଜିବ। ତ ଦେଖନ୍ତୁ, ଆକୁ ପ୍ରାୟ 2ରୁ 3 ମିନିଟ୍ ଖଣ୍ଡେ ଟିକେ ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜକୁ ଅଳ୍ପ ଟିକେ ଭାଜି ନେବା। ତ ବେଶୀ ଭାଜିବେନି, ଟିକେ pink colour slight brown colour ଆସିଲା ପର୍ଯ୍ୟନ୍ତ ତାକୁ ଭଲସେ ପିଆଜକୁ ଭାଜି ନେବା। ତ ଦେଖନ୍ତୁ, ପିଆଜ ଆମର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ମୁଁ ଏଇଠି ଦୁଇଟା ଟମାଟୋକୁ ପୁରା ଛୋଟ ଛୋଟ ସାଇଜ୍ର ଟମାଟୋ କାଟିକି ରଖିଛି। ୟା ଦ୍ୱାରା ସାମ୍ବର ବହୁତ ବଢ଼ିଆ ସେ ପୁରା କଲର୍ ଆସେ ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଲାଗେ ଆଉ ଖଟା ମଧ୍ୟ ଟିକେ ଲାଗେ। ତ ଆକୁ ଭଲସେ ମାନେ ଟମାଟୋଟା ନରମ ହେବା ପର୍ଯ୍ୟନ୍ତ ଆକୁ ପ୍ରାୟ 3ରୁ 4 ମିନିଟ୍ ଖଣ୍ଡେ କଭର୍ କରିକି ଆକୁ ଭଲସେ ସ୍ମୁଥ୍ ହେବା ପାଇଁ ଛାଡ଼ିଦେବା। ତ 3ରୁ 4 ମିନିଟ୍ ହେଇସାରିଲାଣି। ଦେଖିପାରୁଥିବେ, ମାନେ ଟମାଟୋ ଅଲମୋଷ୍ଟ ଟିକେ ନରମ ହେଇ ଆସିଲାଣି। ତ ସେଥିରେ ମୁଁ ଆଡ଼୍ କରୁଛି ଏବେ ପରିବା। ପରିବାରେ ମୁଁ ନେଇଛି ବାଇଗଣ, କଖାରୁ, ଗାଜର, ବିନ୍ସ। ତ ଆପଣଙ୍କ ପାଖରେ ଯଦି ମାନେ ସଜନା ଥିବ, ସଜନା ମଧ୍ୟ ସେଇଟା ମଧ୍ୟ ଆଡ଼୍ କରିପାରିବେ। ସାମ୍ବରରେ ସଜନା ମଧ୍ୟ ଆଡ଼୍ କରନ୍ତି। ମୋ ପାଖରେ ନଥିଲା, ତ ମୁଁ ଏଇ ପରିବା ମଧ୍ୟ ଆଡ଼୍ କଲି। ଆଡ଼୍ କରିସାରିଲା ପରେ ଆକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ଭଲସେ ଏବେ ଗୋଳେଇ ସାରିଲା ପରେ ପରିବା ଟିକେ ସିଝିବା ପାଇଁ ସେଥିରେ ମୁଁ ଅଧ ଚାମଚରୁ ସରି, ଗୋଟେ ଚାମଚ ଖଣ୍ଡେ ଏବେ ମୁଁ ଲୁଣ ଆଡ଼୍ କରୁଛି, ଯେମିତି ପରିବା ଆମର ଭଲସେ କୁକ୍ ହେଇଯିବ। ତ ଦେଖନ୍ତୁ, ଆକୁ ଭଲସେ ମାନେ ଗୋଳେଇ ସାରିଲା ପରେ ଆକୁ ପ୍ରାୟ 5ରୁ 7 ମିନିଟ୍ ଖଣ୍ଡେ କଭର୍ କରି ଟିକେ ପରିବା ସିଝିବା ପାଇଁ ଛାଡ଼ିଦେବା। ବେଶୀ ସିଝିବାନି, ଅଧା ହିଁ ଆମେ ପରିବା ସିଝିବାକୁ ପଡ଼ିବ, ବାକି ଆମେ ପାଣିରେ ତାକୁ ଭଲସେ ବଏଲ୍ ହେବାକୁ ଦେବା। ତ ଦେଖନ୍ତୁ, ଏଇଠି 5 ମିନିଟ୍ ହେଇସାରିଲାଣି। ତ ହେଇସାରିଲା ପରେ ଆମ ପରିବା ମଧ୍ୟ ଟିକେ ହାଲକା ନରମ ହେବାକୁ ଆସିଲାଣି। ବେଶୀ ପରିବାକୁ ବେଶୀ ସିଝେଇବେନି, ଅଳ୍ପ ହିଁ ସିଝେଇବେ, ବାକି ଆମେ ପରେ ସିଝେଇବା ପରିବାକୁ। ତ ଦେଖନ୍ତୁ, ପରିବା ଆମର ହାଲକା ଟିକେ ସିଝି ଆସିଲା ପରେ ସେଥିରେ ମୁଁ ଆଡ଼୍ କରୁଛି ସବୁ ଶୁଖା ଗୁଣ୍ଡ। ଏଥିରେ ମୁଁ 1 table spoon Kashmir red chilli powder ପକେଇଲି। ଏଠି ବହୁତ ବଢ଼ିଆ ସେ କଲର୍ ଆସେ। ତାପରେ ଟିକେ ସ୍ଲାଇଟ୍ ରାଗ ହେବା ପାଇଁ, ଏଇଟା ଆପଣ ସ୍କିପ୍ ମଧ୍ୟ କରିପାରିବେ ଯଦି ଆପଣ ରାଗ ପସନ୍ଦ ନାହିଁ। ତ ସେଠି ମୁଁ ଅଳ୍ପ ଟିକେ ସ୍ଲାଇଟ୍ ମାନେ କାଶ୍ମୀର ରେଡ୍ ଚିଲିଟା ଖାଲି କଲର୍ କରେ, କିନ୍ତୁ ରାଗ କରେନି। ଯଦି ଆପଣଙ୍କୁ ରାଗ ଟିକେ ପସନ୍ଦ, ତ ସେଥିପାଇଁ ମୋତେ ରାଗ ପସନ୍ଦ, ସେଥିପାଇଁ ମୁଁ ଅଳ୍ପ ଟିକେ ଅର୍ଧ ଚାମଚ ଖଣ୍ଡେ ଏଥିରେ ମୁଁ ଆଡ଼୍ କଲି ଲଙ୍କା ଗୁଣ୍ଡ। ତ ତାପରେ ଏଥିରେ ମୁଁ 2 ଚାମଚ ଖଣ୍ଡେ ସାମ୍ବର ମସଲା ଆଡ଼୍ କଲି। ତ ସାମ୍ବର ମସଲା ଆଡ଼୍ କରିସାରିଲା ପରେ ଆକୁ ଭଲସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ ଏବେ ଗୋଳେଇ ସାରିଲା ପରେ ଏଥିରେ ମୁଁ 4ରୁ 5 ଚାମଚ ଖଣ୍ଡେ ଏଥିରେ ମୁଁ ତେନ୍ତୁଳି ପାଣି ପକାଉଛି, ଟାମାରିଣ୍ଡ ୱାଟର। ତ ଏଇଟାକୁ ମୁଁ କେମିତି କଲି, ଏଇଟା ମାନେ ତେନ୍ତୁଳିକୁ ଭଲସେ ଗରମ ପାଣିରେ ଭିଜେଇ ଦେଲି। ତାପରେ ସେ ତାର ଯେଉଁ ମଞ୍ଜି ଥାଏ, ସବୁକିଛି ଖଦଡ଼ା ଅଂଶକୁ ଛାଣିକି ସେ ପାଣିଟାକୁ ମୁଁ ଏବେ ଆଡ଼୍ କଲି। ତ ଆଡ଼୍ କରିସାରିଲା ପରେ ତାକୁ ଭଲସେ ମଧ୍ୟ ଗୋଳେଇ ନେବା। ତାପରେ ମୁଁ ଏଠି ଗୋଟେ ପିଆଜ ସ୍ଲାଇସ୍ ମାନେ କ୍ୟୁବ୍ସ ଟାଇପ୍ର କାଟିକି ରଖିଛି, ଯେମିତି ଆମେ ଚିଲି ଚିକେନ୍, ଯାହା ବି କିଛି ଚିଲି ଆଇଟମ୍ କଲେ ଯେମିତି ଆମେ କ୍ୟୁବ୍ ସାଇଜ୍ର ଯେମିତି ପିଆଜ କାଟନ୍ତି, ସେମିତି ସାଇଜ୍ର କାଟିକି ମୁଁ ଏବେ ଆଡ଼୍ କଲି। ଆଡ଼୍ କରିସାରିଲା ପରେ ଆକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି, ଯାହାଦ୍ୱାରା ପୁରା ଆମର ସାମ୍ବରଟା ପୁରା ମାର୍କେଟ ଷ୍ଟାଇଲ୍ର ହେବ ଆଉ ପରଫେକ୍ଟ ହେବ। ସାଉଥ୍ ଇଣ୍ଡିଆରେ ଏମିତି ହିଁ କରନ୍ତି। ମୁଁ ଆପଣ ଯଦି ମାନେ ଇଚ୍ଛା ଯେମିତି ସବୁ କିଛି ପ୍ରେସର କୁକର୍ରେ ପରିବା ଡାଲି ସବୁ ସିଝେଇକି ସେମିତି ମଧ୍ୟ ସାମ୍ବର କରିପାରିବେ। ତ ମୁଁ ଆପଣମାନଙ୍କୁ ଏମିତି ଟାଇପ୍ର ବନେଇକି ଦେଖିଲି, କାରଣ ଆମ ପରିବା ମଧ୍ୟ ଗୋଟି ଗୋଟି ରହିବ, ଡାଲି ମଧ୍ୟ ଭଲସେ କୁକ୍ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ଷ୍ଟାଇଲ୍ରେ ବନେଇକି ଦେଖିଲି। ଏମିତି ଷ୍ଟାଇଲ୍ ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। I Hope ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାପରେ ମୁଁ ଏଠି ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କଲି। ପାଣି ଆଡ଼୍ କରିସାରିଲା ପରେ ଗୋଟେ ଗ୍ଲାସ୍ ମୁଁ ନେଇଛି, ଆପଣ ଗୋଟେ କପ୍ ମଧ୍ୟ ୱାଟର ମାନେ ଆଡ଼୍ କରିପାରିବେ। ତାକୁ ଭଲସେ ମୁଁ ଏବେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଏଥିରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିବି। ତାପରେ ଏଥିରେ ମୁଁ ଅଳ୍ପ ଟିକେ ଗୁଡ଼ ଆଡ଼୍ କରୁଛି, ଯାହାଦ୍ୱାରା ଆମ ଟେଷ୍ଟଟା ପୁରା ବାଲାନ୍ସ ଆସିବ ଆଉ ଟିକେ ଖଟା, ଟିକେ ମିଠା, ଟିକେ ରାଗ ଟେଷ୍ଟ ଆସିବ। ତ ଦେଖନ୍ତୁ, ଆକୁ ଭଲସେ ମାନେ ଗୁଡ଼ ପକାଇ ସାରିଲା ପରେ ଆକୁ ଭଲସେ ମୁଁ ମିକ୍ସ କରିନେବି। ମିକ୍ସ କରି ଆକୁ ଟିକେ ପ୍ରାୟ 10 ମିନିଟ୍ ଖଣ୍ଡେ କୁକ୍ ହେବାକୁ ଛାଡ଼ିଦେବା। ଆମ ପରିବା ମଧ୍ୟ ଭଲସେ ସିଝିନି, ଅଧା ସିଝିଛି। ଆଉ 10 ମିନିଟ୍ କୁକ୍ କଲେ ଆମ ପରିବା ପୁରା ବଢ଼ିଆ ସେ ପୁରା ସିଝିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଫ୍ଟର 10 ମିନିଟ୍ ପରେ କଲର୍ ମଧ୍ୟ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଚେଞ୍ଜେସ୍ ଆସିଗଲାଣି ଆଉ ସାମ୍ବରରେ ପୁରା ଘର ସାରା ପୁରା ମୋର ମହକି ଯାଉଥିଲା। ଆଉ ଏବେ ଆମ ପରିବା ସିଝିଗଲାଣି। ଆଉ ଆଗରୁ ଆମେ ଯେଉଁ ଡାଲିଟା ବଏଲ୍ କରି ରଖିଥିଲେ, ସେ ଡାଲିଟାକୁ ଏବେ ମୁଁ ଆଡ଼୍ କରିଦେଉଛି। ଡାଲି ଯେ ଟିକେ ସ୍ଲାଇଟ୍ ଚଟକା ମାରିଦେବେ, ଯାହାଦ୍ୱାରା ଆମର ଯଦି ବି କିଛି ଡାଲିର ଗୋଟା ଅଂଶ ଥିବ, ସବୁ କିଛି ମେଲ୍ଟ ହେଇଯିବ ଆଉ ସବୁ କିଛି ପୁରା ମିକ୍ସ ହେଇଯିବ। ତ ଦେଖନ୍ତୁ, ଡାଲି ଏବେ ଆଡ଼୍ କରିସାରିଲା, ଆକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ତ ମୁଁ ଏଇଠି ଆଉ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କରିବି, ଯେହେତୁ ସାମ୍ବରଟା ବହୁତ ପତଳା ଥାଏ। ତ ଯାହା ତା ମାନେ ପତଳା ଥାଏ, ହୋଟେଲ ମାନଙ୍କରେ ଯେମିତି ସାମ୍ବରଟା ପତଳା ଥାଏ, ସେମିତି ଆମେ ବନେଇବା। ତ ଯାହାଦ୍ୱାରା ମାନେ ଆମେ ଇଡ଼ଲି, ଦୋସା ଯାହା ବି ସହିତ ଲଗେଇ ଖାଇଲେ ବହୁତ ବଢ଼ିଆ ସେ ଲାଗେ। ତ ଗ୍ରେଭି ମୋର ମୋଟା ଅଛି, ମୁଁ ଏଥିରେ ଗୋଟେ ଗ୍ଲାସ୍ ଖଣ୍ଡେ ଏଥିରେ ପାଣି ଆଡ଼୍ କରିବି। ଆଉ ଏଥିରେ ଆପଣ ଟେଷ୍ଟ ମଧ୍ୟ ମାନେ ଲୁଣ ଠିକ୍ ଅଛି ନାହିଁ ଟେଷ୍ଟ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଲୁଣ କମ୍ ଅଛି, ଏଥିରେ ଲୁଣ ମଧ୍ୟ ଆକର୍ଡ଼ିଂ ଅନୁସାରେ ଆପଣ ଯେତିକି ଲୁଣ ଯଦି କମ୍ ଥାଏ, ଲୁଣ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗ୍ରେଭି ଏବେ ଟିକେ ମୋଟା ଅଛି, ତ ସେଥିରେ ମୁଁ ଏବେ ଆଡ଼୍ କରୁଛି ଗୋଟେ ଗ୍ଲାସ୍, ଫୁଲି ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କରୁଛି। ପରେ ଯଦି ଟିକେ ଫୁଟିଲା ପରେ ଆପଣଙ୍କ ଗ୍ରେଭି ଯଦି ମୋଟା ହେଇଥିବ, ପୁଣି ଆଡ଼୍ କରି ଟିକେ ହାଇ ଫ୍ଲେମ୍ରେ ଗୋଟେ ସେକେଣ୍ଡ ପାଇଁ ଟିକେ ଫୁଟେଇ ଦେବେ, ଯାହାଦ୍ୱାରା ଆମ ସାମ୍ବରଟା ପୁରା ବଢ଼ିଆ ସେ ପୁରା ଥିକନେସ୍ ଟାଇପ୍ର ଆସିଯିବ, ବହୁତ ବଢ଼ିଆ ସେ ପୁରା ରେଡ଼ି ହେବ। ତାପରେ ଏଠି ମୁଁ ସଲ୍ଟ ଫର୍ ଟେଷ୍ଟ ପକାଉଛି ଆଉ 1 ଟେବୁଲ୍ ସ୍ପୁନ୍ ସାମ୍ବର ମସଲା ପକାଉଛି। ପୂର୍ବରୁ ମୁଁ 2 ଚାମଚ ଆଡ଼୍ କରିଥିଲି, ଏବେ ଟିକେ ସ୍ଲାଇଟ୍ ସ୍ପ୍ରିଙ୍କଲ୍ ଟାଇପ୍ର ପକାଇ ଦେଉଛି, ଯାହାଦ୍ୱାରା ଆଉ ଟିକେ ମାନେ ସାମ୍ବର ଟେଷ୍ଟ ଆହୁରି ଅଧିକ ବଢ଼ିଯିବ। ତ ଦେଖନ୍ତୁ, ସାମ୍ବର ମସଲା ପକାଇ ସାରିଲା ପରେ ଆକୁ ହାଇ ଫ୍ଲେମ୍ରେ ପ୍ରାୟ 7ରୁ 8 ମିନିଟ୍ ଖଣ୍ଡେ ପ୍ରାୟ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମ ସାମ୍ବର ରେଡ଼ି ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, 7ରୁ 8 ମିନିଟ୍ ହେଇସାରିଲାଣି ଆଉ ସାମ୍ବର ମଧ୍ୟ ଆମର ବଢ଼ିଆ ସେ ପୁରା ରେଡ଼ି ହେଇସାରିଲାଣି। ତ ଏଇଟା ଅଲରେଡ଼ି ପୁରା ରେଡ଼ି ହେଇଗଲାଣି। ୟାକୁ ଆପଣ ଇଡ଼ଲି, ଦୋସା, ବଡ଼ା ସହିତ ଫୁଲ୍ ଏନ୍ଜୟ କରିପାରିବେ। ସାଉଥ୍ ଇଣ୍ଡିଆର ବହୁତ ଗୋଟେ ପପୁଲାର ମାନେ ସାମ୍ବର ରେସିପି ଆପଣମାନଙ୍କ ସହିତ ସେୟାର କଲି। I Hope ଆପଣମାନଙ୍କୁ ପସନ୍ଦ ଆସିବ। ଏଇଟା ଏବେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ବଡ଼ା ସହିତ ସାମ୍ବର ରେସିପି ବନେଇକି ଦେଖେଇବି। ସାମ୍ବର ତ ଆମର ରେଡ଼ି ହେଇଗଲାଣି, ଏବେ ବରା ମୁଁ ମଧ୍ୟ ଛାଣି ନେଉଛି। ତ ତେଲ ଆମର ଭଲସେ ଗରମ ହେଇସାରିଲା ପରେ ବରାକୁ ମୁଁ ଭଲସେ ଖରାବେଳୁ ହିଁ ବାଟିକି ରଖିଥିଲି। ଏଇଟା ଡିନରରେ ମୋର ସାମ୍ବର ବଡ଼ାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ତେଲକୁ ଭଲସେ ଗରମ ହେଇସାରିଲା ପରେ ଏବେ ମୁଁ ବଡ଼ା ଆଡ଼୍ କରୁଛି। ବଡ଼ାକୁ ଭଲସେ ପୁରା ଡିପ୍ ଫ୍ରାଏ କରି ଭଲସେ ତେଲରେ ଆମେ ଛାଣିଦେବା। ଦେନ୍ ଆମେ ବଡ଼ାକୁ କାଢ଼ି ସାରିଲା ପରେ ଆମେ ସାମ୍ବର ସହିତ ଫୁଲି ବଡ଼ା ସାମ୍ବର ଏନ୍ଜୟ କରିବା। I Hope ଆପଣମାନଙ୍କୁ ମୋର ଏ ଡିନର ସହିତ ସାମ୍ବର ଆଉ ବଡ଼ା ରେସିପି ନିଶ୍ଚୟ ପସନ୍ଦ ଆସିବ। ଯଦି ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଟିକେ ଲାଇକ୍ କରିନେବେ ଆଉ ନୋଟିଫିକେସନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ ମଧ୍ୟ କରିନେବେ। ଦେଖନ୍ତୁ, ବଡ଼ା ମୋର ଗୋଟେ ପଟ ହେଇସାରିଲାଣି, ତାକୁ ମୁଁ ଗୋଟେ ପଟ ମଧ୍ୟ ଛାଣିନେଲି। ଜମା ବି ତରତର ହେବେନି। ଯଦି ଏମିତି ଛୋଟ କଡ଼େଇରେ ଛାଣୁଛନ୍ତି, ଧୀରେ ଧୀରେ ହାଲକା ମାନେ ସ୍ଲୋଲି ସ୍ଲୋଲି ଛାଣିବେ, ନହେଲେ ତେଲ ପଡ଼ିବାରେ, ଦେହରେ ପଡ଼ିବାର ବହୁତ ଚାନ୍ସ ଥାଏ। ତ ମୁଁ ଛୋଟ କଡ଼େଇରେ ଛାଣୁଛି, ତ ସେଥିପାଇଁ କେୟାରଫୁଲି ଯଦି ଛାଣିବେ, ଯଦି ଛୋଟ କଡ଼େଇରେ ଛାଣୁଛନ୍ତି। ତ ବଡ଼ା ମୋର ଗୋଟେ ପଟ ସାଇଡ଼୍ ହେଇସାରିଲାଣି, ଆଉ ଗୋଟେ ପଟକୁ ମୁଁ ଏବେ ଓଲଟେଇ ନେବି। ଦୁଇପଟ ସାଇଡ଼୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଫୁଲି ଲୁକ୍ କେମିତି ହେଇଛି ବଡ଼ା ସାମ୍ବର।
ଆପଣ ଅଲଗା ମାନେ ବଡ଼ା ଆଉ ସାମ୍ବର ଅଲଗା ଅଲଗା ଟାଇପ୍ ବୁଡ଼େଇ ବୁଡ଼େଇ ମଧ୍ୟ ଖାଇପାରିବେ, ନହେଲେ ବଡ଼ାକୁ ମାନେ ବରାରେ ସାମ୍ବର ପକେଇକି ମଧ୍ୟ ଏନ୍ଜୟ କରିପାରିବେ। ସେଇଟା ବତୁରି ଗଲେ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ମୁଁ ଏମିତି ହିଁ ଖାଇଥିଲି ଆଉ ବହୁତ ବଢ଼ିଆ ସେ ଲାଗିଥିଲା। I Hope ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ ଏ ମାନେ ରେସିପି ସେଟା। ତ ଗୋଟେ ପଟ ଦୁଇ ପଟ ସାଇଡ଼୍ ହେଇସାରିଲା ପରେ ମୁଁ ତାକୁ କାଢ଼ି ସାରିଲିଣି ଆଉ ସେକେଣ୍ଡ ଷ୍ଟେପ୍ଟା ପକାଉଛି ବଡ଼ା। ତ ଦୁଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ବଡ଼ା ସାମ୍ବର ମୋର ରେଡ଼ି ହେଇଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିବ। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। ବାଏ।